ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳ ଭଜାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ କିଛି ପୋଟଳ ନେଇଛି। ପୋଟଳ ଭଲ ଭାବରେ ଚୋପା ଛଡ଼େଇକି ଏଇଭଳି ଭାବରେ କାଟି ନେଇଛି ଦୁଇ ଫାଳ କରିକି। ଏବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେବା। ଏବେ ଲଙ୍କା, ଲୁଣ, ହଳଦୀ ଗୋଳେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା ପୋଟଳ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଭାଜି ନେବା। ଏଇ ପୋଟଳ ଭଜା ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଲାଗେ।